ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କାବୁଲି ଚନା ପନିର ତରକାରୀର ରେସିପି ସେୟାର କରିବି। ଏହି କାବୁଲି ଚନା ପନିର ତରକାରୀଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏହି କାବୁଲି ଚନା ପନିର ତରକାରୀକୁ ରୁଟି, ପରଟା କିମ୍ବା ଭାତ ସହିତ ଖାଇପାରିବେ। ଥରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ଟିଏ କରିଦେବେ ଓ ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଆରମ୍ଭ କରିବା। ପ୍ରଥମେ ଗ୍ୟାସରେ ମୁଁ କଢ଼େଇଟିଏ ବସାଇ ନେଇଛି। ଏବେ ସେଥିରେ ମୁଁ 3 ଚାମଚ ରିଫାଇନ୍ ତେଲ ଦେଇ ନେଉଛି। ଏବେ ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହୋଇଗଲାଣି। ଏବେ ଏଥିରେ ମୁଁ ହାଫ୍ ଚାମଚ ସୋରିଷ ଦେଇ ନେଉଛି। ଏବେ ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ସାଇଜ୍ରେ କାଟିକି ଦେଇ ନେଉଛି। ଏବେ ପିଆଜକୁ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣ ବଟା ଦେବା। ତ ଏଠି ମୁଁ 3 ବଡ଼ ଚାମଚ ଅଦା ରସୁଣ ବଟା ଦେଇ ନେଉଛି। ଏବେ ଏଥିରେ ମୁଁ ପାଖାପାଖି ଗୋଟିଏ ଚାମଚରୁ ଟିକିଏ କମ୍ ହଳଦୀ ପାଉଡ଼ର ଦେଇ ନେଉଛି ଓ ତା ସହିତ ଗୋଟିଏ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇ ନେଉଛି। ଏବେ ମସଲାକୁ ଭଲ ଭାବରେ ଭାଜି ନେବା। ଏବେ ଆପଣମାନେ ଦେଖିପାରୁଥିବେ, ମସଲା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଟମାଟର ଦେବା। ତ ଏଠି ମୁଁ ଗୋଟିଏ ଟମାଟରକୁ କାଟିକି ଦେଇ ନେଉଛି। ତା ସହିତ ଏଥିରେ ମୁଁ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇ ନେଉଛି। ଗୋଟିଏ ଚାମଚ ଧନିଆ ପାଉଡ଼ର ଓ ହାଫ୍ ଚାମଚ ଜିରା ପାଉଡ଼ର ଦେଇ ନେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ ଆମେ 3 ମିନିଟ୍ ପାଇଁ କଭର୍ କରିନେବା, ଯାହାଦ୍ୱାରା ଟମାଟରଟି ଭଲ ଭାବରେ ସିଝିପାରିବ। 3 ମିନିଟ୍ ପରେ ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଟମାଟରଟି ଭଲ ଭାବରେ ସିଝିଗଲାଣି। ଏବେ ଟମାଟରକୁ ଆମେ ଭଲ ଭାବରେ ମ୍ୟାଶ୍ କରିନେବା। ତ ଏବେ ଏଥିରେ ଆମେ କାବୁଲି ଚନା ଦେବା। ତ ଏଠି ମୁଁ ଗୋଟିଏ ଗିନା କାବୁଲି ଚନାକୁ ରାତି ସାରା ବତୁରାଇ ନେଇଥିଲି। ତାପରେ ତାକୁ ମୁଁ ଭଲ ଭାବରେ ସିଝାଇ ନେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, କାବୁଲି ଚନାଟି ଭଲ ଭାବରେ ସିଝିଛି, କିନ୍ତୁ ପୁରା ଗୋଟା ଗୋଟା ହେଇକି ଅଛି। ଏବେ କାବୁଲି ଚନାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ତ ଏବେ ଏଥିରେ ମୁଁ ଗୋଟିଏ ଗିଲାସ ପାଣି ଆଡ଼୍ କରି ନେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେହି ଅନୁସାରେ ଆପଣ ପାଣିକୁ କମ୍ ବେଶୀ କରିକି ନେଇପାରିବେ। ଏବେ ଏସବୁକୁ ଅଳ୍ପ ଚଲାଇ ନେବା। ଏବେ ୟାକୁ କଭର କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ସେ ଭିତରେ ଏବେ ଆମେ ପନିରକୁ ଫ୍ରାଏ କରିନେବା। ତ ଏଠି ମୁଁ ଗ୍ୟାସରେ ଫ୍ରାଏ ପ୍ୟାନ୍ଟିଏ ବସାଇ ନେଇଛି। ଏବେ ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇ ନେଉଛି। ଏବେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହୋଇଗଲାଣି। ଏବେ ଏଥିରେ ଆମେ ପନିର ଦେବା। ତ ଏଠି ମୁଁ ପନିରକୁ କାଟିକି ଦେଇ ନେଉଛି। ତ ଆପଣମାନେ ଦେଖିପାରୁଥିବେ, ପନିରର ପିସେସକୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟି ନେଇଛି। ଏବେ ପନିରକୁ ଆମେ ଉଭୟ ପଟୁ ଭଲ ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏବେ ଆପଣମାନେ ଦେଖିପାରୁଥିବେ, ପନିର ଉଭୟ ପଟୁ ଭଲ ଭାବରେ ଗୋଲ୍ଡେନ୍ ହୋଇକି ଛାଣି ହୋଇଗଲାଣି। ଏବେ ପନିରକୁ ଆମେ ଗୋଟିଏ ପ୍ଲେଟକୁ କାଢ଼ି ନେବା। ତ ଏବେ ଆମେ ଲିଡ୍ ଖୋଲିକି ତରକାରୀକୁ ଚେକ୍ କରିନେବା। ଦେଖନ୍ତୁ, ତରକାରୀଟି ପୁରା ଭଲ ଭାବରେ ଫୁଟିଗଲାଣି ଆଉ କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ପନିରକୁ ଦେଇନେବା। ତ ଏବେ ଏଥିରେ ଆମେ ପାଖାପାଖି ଗୋଟିଏ ଚାମଚ ଗରମ ମସଲା ଦେଇନେବା।
ତା ସହିତ ଏଥିରେ ମୁଁ 3ଟି କଞ୍ଚା ଲଙ୍କା ଦେଇ ନେଉଛି ଓ 1 ଚାମଚ କସ୍ତୁରୀ ମେଥି ଦେଇ ନେଉଛି। ଏବେ ଏସବୁକୁ ଅଳ୍ପ ଚଲାଇ ନେବା। ଏବେ ଏହାକୁ ପୁଣି ଥରେ କଭର କରିକି ଲୋ ଫ୍ଲେମ୍ରେ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। 3 ମିନିଟ୍ ପରେ ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, କାବୁଲି ଚନା ପନିର ତରକାରୀଟି ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆ ଉପରେ ଆମେ ଅଳ୍ପ କିଛି କଟା ଧନିଆ ପତ୍ର ଦେଇନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, କାବୁଲି ଚନା ପନିର ତରକାରୀଟି ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଓ ଖାଇବା ପାଇଁ ତାଠୁ ଅଧିକ ସ୍ୱାଦିଷ୍ଟ ଲାଗୁଥିଲା। ଆପଣମାନେ ଥରେ ଏହାକୁ ନିଶ୍ଚୟ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।